ଦୁଇ ଚକିଆ ଗାଡ଼ିରେ ଡବଲ ହେଲମେଟ୍ ପିନ୍ଧିବା ପାଇଁ ନିୟମ କରିଦିଆଯାଇଛି, କିନ୍ତୁ ଏ ନିୟମକୁ କେତେ ଦୂର ପାଳନ କରାଯାଉଛି, କୋଉ କୋଉ ଜାଗାରେ ବା କୋଉ କୋଉ ସହରରେ କେମିତି ଏ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି, ତାର ଆଜି ଆମେ ରିଆଲିଟି ଚେକ୍ କରିବା। ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଦୀପକ, ଯାହା ପୂର୍ବରୁ ମଧ୍ୟ ଆପଣ ରାଜମହଲ ଛକରୁ ଆମକୁ ଦୃଶ୍ୟ ଦେଖାଉଥିଲେ କି ଅନେକ ଗାଡ଼ିକୁ ଆଜି ଅଟକା ଯାଉଛି ଏବଂ କେବଳ ଆଜି ନୁହେଁ, ଯେହେତୁ ଲୋକଙ୍କୁ ସଚେତନ କରିଦିଆଯାଇଥିଲା ଏବଂ ପଦ୍ମନାଭ ହୋତା ମଧ୍ୟ ଜୟପୁର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଲେଣି। ପଦ୍ମନାଭଙ୍କ ପାଖକୁ ମଧ୍ୟ ଫେରିବି ମୁଁ ପରବର୍ତ୍ତୀ ସମୟରେ। ଦୀପକ, ଯାହା ଆପଣ ଆମକୁ ସୂଚନା ଦେଉଥିଲେ, ଚିତ୍ର ମଧ୍ୟ ଦେଖାଉଥିଲେ କି ଲୋକଙ୍କୁ ବାରମ୍ବାର ସଚେତନ କଲା ପରେ ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା ଆସିନାହିଁ କି ହେଲମେଟଟା ସେମାନେ ନିଜର ମୁଣ୍ଡର ପ୍ରୋଟେକ୍ସନ ପାଇଁ ପିନ୍ଧିବେ ବା ତାଙ୍କ ପାଇଁ ଦରକାର। ଲୋକ କେବଳ ଫାଇନ୍ ଦେବା ଭୟରେ କୋଉ କୋଉ ଜାଗାରେ ପିନ୍ଧୁଛନ୍ତି, କୋଉ କୋଉ ଜାଗାରେ ହେଲମେଟ ଆଣୁଛନ୍ତି କିନ୍ତୁ ପିନ୍ଧୁନାହାନ୍ତି। ଟ୍ରାଫିକ୍ କ୍ରସ୍ କରିଗଲା ପରେ ବା ଟ୍ରାଫିକ୍ ପୋଲିସର ଆଖିରୁ ଟିକେ ଦୂରକୁ ଚାଲିଗଲେ ତାପରେ ହେଲମେଟ କାଢ଼ିକି ରଖିଦେଉଛନ୍ତି। ଇଏ ରହିଛି ଚିତ୍ର। ଆପଣ ଅଛନ୍ତି ବର୍ତ୍ତମାନ ରାଜମହଲ ଛକରେ, ଆଜିର ରିଏଲିଟି ଚେକ୍ରେ କ'ଣ ଦେଖୁଛନ୍ତି ଆପଣ?
ରାଜଧାନୀରେ ପୂର୍ବ ଅପେକ୍ଷା ହେଲମେଟର ବ୍ୟବହାର ବଢ଼ିଛି ଏବଂ ପଛରେ ଯେଉଁ ବାଇକ୍ ଆରୋହୀଙ୍କ ପଛରେ ଯେଉଁ ବ୍ୟକ୍ତି ବସୁଛନ୍ତି ସେ ମଧ୍ୟ ହେଲମେଟ୍ ବହୁକାଂଶରେ ପିନ୍ଧୁଛନ୍ତି ଏବଂ ପାଖାପାଖି ଆମେ ଯଦି କହିବା 70 ଭାଗ ଲୋକ ଏହି ନିୟମଟିକୁ ମାନୁଛନ୍ତି ଏବଂ ଯେଉଁ ଅମାନିଆମାନେ ଯେ ରହୁଛନ୍ତି ସେମାନଙ୍କଠାରୁ ପ୍ରଥମେ ସେମାନଙ୍କୁ ସତର୍କ କରାଗଲା, ସୂଚନା ଦିଆଗଲା ଏବଂ ସଚେତନ କରାଗଲା। ହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଆପଣ ଦେଖୁଛନ୍ତି କମିଶନରେଟ୍ ପୋଲିସର ଯେଉଁ ବିଭିନ୍ନ ଛକ ଗୁଡ଼ିକରେ, ଯେଉଁ ଜନଗହଳିପୂର୍ଣ୍ଣ ଛକ ଗୁଡ଼ିକରେ କିଭଳି କଡ଼ା ଚେକିଂ କରାଯାଉଛି। ଦିନ 10ଟାରୁ ଏ ଚେକିଂ ଆରମ୍ଭ ହେଉଛି ଏବଂ ଯେଉଁମାନେ ଡବଲ ହେଲମେଟର ନିୟମ ମାନୁନାହାନ୍ତି, ପଛରେ ବ୍ୟକ୍ତି ବା ବସିଥିବା ବ୍ୟକ୍ତି ଯେତେବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ଠିକ୍ ସେହି ସମୟରେ ସେମାନଙ୍କଠାରୁ ହେଲମେଟ୍ ବାବଦକୁ ଫାଇନ୍ ଆଦାୟ କରାଯାଉଛି। ଏବଂ ଆମେ ଦେଖୁଥିଲୁ ସକାଳୁ ପ୍ରାୟ 10ରୁ ଅଧିକ ଲୋକ ଏଠାରେ ଫାଇନ୍ ଦେଇ ଯାଇସାରିଲେଣି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଡବଲ ହେଲମେଟର ପ୍ରଭାବ କିଭଳି ପଡ଼ିଛି ଏବଂ ଜଣେ ସାଧାରଣ ଲୋକ ଜଣେ ମହିଳାଙ୍କୁ ହେଲମେଟ୍ ପିନ୍ଧାଉଛନ୍ତି ଯିଏକି ଗାଡ଼ିରେ ବସିବେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେ ଆଜ୍ଞା, ଆପଣ ଗାଡ଼ିରେ ବସିଲା ବେଳେ ହେଲମେଟ୍ ବ୍ୟବହାର କରୁଥିଲେ ନା ପରବର୍ତ୍ତୀ ସମୟରେ ବ୍ୟବହାର?
ନାଇଁ, ଗାଡ଼ିରେ ବସିଲା ବେଳେ ଗାଡ଼ିରେ ଡବଲ, ସବୁ ସଦାବେଳେ ପାଇଁ ଡବଲ ହେଲମେଟ୍।
ସବୁବେଳେ ଆପଣ ଡବଲ ହେଲମେଟ୍ ନିୟମ ବାବଦରେ ଆପଣ ଅବଗତ ଅଛନ୍ତି?
ଆଗରୁ ହେଲମେଟ୍ ଉପରେ ଅବଗତ, କିନ୍ତୁ ରଙ୍ଗ ରୁଟ୍ରେ ଆସିଥିଲେ ବୋଲି ସାର୍ ମୋଠୁ 500 ଟଙ୍କା ଜୋରିମାନା ନେଲେ।
ଆଜ୍ଞା, ହେଲମେଟ୍ କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଡବଲ ହେଲମେଟର ପ୍ରଭାବ କିଭଳି ପଡ଼ିଛି ରାଜଧାନୀରେ ଏବଂ ପ୍ରାୟ ପାଖାପାଖି ସମସ୍ତେ ଆମେ କହିପାରିବା ଡବଲ ହେଲମେଟକୁ ବ୍ୟବହାର କରିବା ନିୟମଟିକୁ କଡ଼ାକଡ଼ି ଭାବରେ ମାନୁଛନ୍ତି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କଠୁ କମିଶନରେଟ୍ ପୋଲିସ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି।
ଆଜ୍ଞା, ହେଲମେଟ୍ ପିନ୍ଧିଥିଲି।
ବିଲକୁଲ ବିଲକୁଲ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି।
ମୌସୁମୀ।
ପଦ୍ମନାଭ ରହିଛନ୍ତି ଆମ ସହିତ। ଜୟପୁର ଚିତ୍ର କ'ଣ ରହିଛି ଟିକେ ପଦ୍ମନାଭ କୋଠାରେ ଜାଣିନେବା। ପଦ୍ମନାଭ, ରାଜଧାନୀ ଭୁବନେଶ୍ୱର ଚିତ୍ର ଆମେ ତ ଯାହା ଦେଖୁଥିଲେ ଏବଂ ଦୀପକ କହିବା କଥା କି ପାଖାପାଖି 70% ଲୋକ ମାନୁଛନ୍ତି ଏ କଥାକୁ, କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଡବଲ ହେଲମେଟର ଏ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି। କିନ୍ତୁ କମିଶନରେଟ୍ ପୋଲିସ ଆଖିରୁ ବଞ୍ଚି ନାହାନ୍ତି, ଟ୍ରାଫିକ ପୋଲିସ ଆଖିରୁ ବଞ୍ଚି ପାରୁନାହାନ୍ତି, ଫାଇନ୍ ତ ଦେବା ପାଇଁ ହିଁ ପଡୁଛି। ଜୟପୁରରେ ଡବଲ ହେଲମେଟ୍ ପିନ୍ଧା ନିୟମକୁ କେମିତି ପାଳନ କରୁଛନ୍ତି, ରିଏଲିଟି କ'ଣ ରହିଛି ପଦ୍ମନାଭ?
ମୌସୁମୀ, ଦେଖନ୍ତୁ, ଆମେ ଆପଣଙ୍କୁ ରିଆଲିଟି ଦେଖିବା ପାଇଁ ବର୍ତ୍ତମାନ ଆସିକିରି ପହଞ୍ଚିଛୁ ଜୟପୁର ଟ୍ରାଫିକ୍ ଛକ ପାଖରେ ପହଞ୍ଚିଛୁ। ଆଉ ଟ୍ରାଫିକ୍ ଛକ ଏଇଟା ଯେଉଁ ରହିଛି ଜାତୀୟ ରାଜପଥ 26 ଉପରେ ଅଛି, ଅର୍ଥାৎ ଇଏ ଗୋଟେ ହେଉଛି ବ୍ୟସ୍ତବହୁଳ ଜାତୀୟ ରାଜପଥ। ପ୍ରତିଦିନ ଦୁର୍ଘଟଣା ଘଟୁଛି, ପ୍ରତି ମୁହୂର୍ତ୍ତରେ ମଧ୍ୟ ଦୁର୍ଘଟଣା ଘଟିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମୋ ସହଯୋଗୀ ଯାହା ଚିତ୍ର ଦେଖିଲେ ତାର ଓଲଟା ଚିତ୍ର, ଅର୍ଥାৎ ଏଠି ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଡବଲ ହେଲମେଟ୍ କଥା ଛାଡ଼ନ୍ତୁ, ଯେଉଁମାନେ ବାଇକ୍ ଚଳାଉଛନ୍ତି କାହାରି ମୁହଁରେ ମଧ୍ୟ, ବା ଆମେ କହିପାରିବା 90% ଲୋକ ଯେଉଁମାନେ ରହିଛନ୍ତି ବାଇକ୍ ଚଳାଉଛନ୍ତି ତାଙ୍କର ମୁଣ୍ଡରେ ହେଲମେଟ୍ ନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଟ୍ରାଫିକ୍ ଛକରେ ଆମେ ଦେଖୁଛୁ ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି, ସମସ୍ତେ ଦେଖୁଛନ୍ତି, କିଛି ନାହିଁ, ମାନେ ନ ଦେଖିଲା ପରେ ବି ରହୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଦେଖନ୍ତୁ, ଯାହା ବି ଚିତ୍ର ଦେଖାଉଛନ୍ତି, ଯେଉଁମାନେ ବି ଜଣେ ଜଣେ ବ୍ୟକ୍ତି ମଧ୍ୟ ବାଇକ୍ ଚଲେଇକି ଯାଉଛନ୍ତି ସେମାନଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ତେଣୁ ଯେଉଁମାନେ ଯେଉଁ ପିଲନ ଡ୍ରାଇଭର କଥା କୁହାଯାଉଛି ବା ବାଇକ୍ ପଛରେ ଯେଉଁମାନଙ୍କର କଥା କୁହାଯାଉଛି ତାଙ୍କଠାରୁ ଆମେ ଆଉ ଏକ୍ସପେକ୍ଟ କ'ଣ କରିବା? ଆପଣ ଦେଖନ୍ତୁ, ଆପଣ ଯାହା ବି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯାହା ବି ଆପଣ ଭିଜୁଆଲ ଦେଖୁଥିବେ, ଅଧିକାଂଶ ଲୋକଙ୍କର ଯେଉଁ ରହିଛନ୍ତି ଚାଳକଙ୍କ ମୁଣ୍ଡରେ ବର୍ତ୍ତମାନ ବାଇକ୍ ନାହିଁ।
ବିଲକୁଲ ବିଲକୁଲ ପଦ୍ମନାଭ, ଟିକେ ଟିକେ ଅଟକେବି ଆପଣଙ୍କୁ। ଟ୍ରାଫିକ ପୋଲିସଙ୍କର ପ୍ରତିକ୍ରିୟା ଏ ବାବଦରେ ଆମକୁ ମିଳିବ କି? କାହିଁକି ନା ଯଦି ଚେକିଂକୁ କଡ଼ାକଡ଼ି କରାଯାଉ ନାହିଁ ତାହେଲେ ଲୋକମାନେ ମାନିବେ ବି କେମିତି? ଲୋକ ଜାଣିଛନ୍ତି କି ବର୍ତ୍ତମାନ ନିୟମ ହେଇସାରିଲାଣି, ନୂଆ ବର୍ଷ ଠାରୁ ଏ ନିୟମ ଲାଗୁ ହେଇସାରିଲାଣି। ଟ୍ରାଫିକ ପୋଲିସଙ୍କର ପ୍ରତିକ୍ରିୟା ବା ଏ ବାବଦରେ ଏବେ ଯଦି ଆପଣ ନେଇପାରିବେ ପ୍ରତିକ୍ରିୟା ଭଲ ରହିବ, କିନ୍ତୁ ଏ ବାବଦରେ କିଛି କଥା କେବେ ହେଇପାରିଛନ୍ତି କି ଆମେ ବା ବୁଝାଯାଇ ପାରିଛି କି କ'ଣ ପାଇଁ ଚେକିଂ କରାଯାଉ ନାହିଁ? ଯିଏ ଗାଡ଼ି ଚଳାଉଛନ୍ତି ତାଙ୍କ ମୁଣ୍ଡରେ ତ ହେଲମେଟ୍ ନାହିଁ, ତେଣୁ ପିଲିୟନ ସିଟ୍ର ହେଲମେଟକୁ ଆମେ କେମିତି ଏଠାରେ ଆଶା କରିପାରିବା?
ନିହାତି ଭାବରେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି ସହଯୋଗୀ ରାଜା କହିବି, ସିଧାସଳଖ ଆମେ ରାସ୍ତାର ଅପର ପାର୍ଶ୍ୱକୁ ମଧ୍ୟ ଯିବା। ସହଯୋଗୀ ମୋର ଭିଜୁଆଲ ଦେଖୁଥିବେ, ଦେଖନ୍ତୁ ଯେଉଁମାନେ ବି ବର୍ତ୍ତମାନ ଯାଉଛନ୍ତି କାହା ମୁଣ୍ଡରେ ବର୍ତ୍ତମାନ ହେଲମେଟ୍ ନାହିଁ। ଟ୍ରାଫିକ୍ ପୋଲିସ ଯେଉଁ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ, ସେମାନେ କେବଳ ଟ୍ରାଫିକ୍ରେ ଯେଉଁମାନେ ରହିଛନ୍ତି, ଟ୍ରାଫିକ୍ ପରିଚାଳନାରେ ରହିଛନ୍ତି, କିନ୍ତୁ ହେଲମେଟ୍ ପ୍ରତି କୌଣସି ପ୍ରକାର ଚେକିଂ ମଧ୍ୟ ସେ କରୁନାହାନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କେମିତି ସବୁ ଚାଲିଛି? କାହିଁକିନା ହେଲମେଟ୍ କେହି ବି ପିନ୍ଧୁନାହାନ୍ତି, ଆପଣ ସବୁ ଗାଡ଼ି ଛାଡ଼ୁଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧିଥିବା କାହିଁ ଆମେ ତ ଦେଖିପାରୁନୁ। କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ଆମେ ତ ଡ୍ୟୁଟି କରୁଛେ ଛକବାଲା, ତାପରେ ହେଲମେଟ୍ ଚେକ୍ କରିବାଟା ଅଲଗା ସ୍କ୍ୱାଡ଼ ରହିବା କଥା, ସେମାନେ କରିବା କଥା। ଆମେ ହେଉଛୁ ଡ୍ୟୁଟି କରିବୁ, ଲୋକଙ୍କ ଯାତାୟାତ ନିୟନ୍ତ୍ରଣ କରିବୁ। ହେଲମେଟ୍ ଚେକ୍ କଲେ ତ ଆମେ ଡ୍ୟୁଟି କରିପାରିବୁନି ନା।
ବର୍ତ୍ତମାନ ନିୟମ ଅଛି ନା, ବାଇକ୍ ପଛରେ ଯେଉଁମାନେ ବସିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବେ, କିନ୍ତୁ ମେନ୍ ଚଳେଇବା ଲୋକ ବି ହେଲମେଟ୍ ପିନ୍ଧୁନାହାନ୍ତି।
ଆକ୍ଚୁଆଲି ସାର୍, ଆମ ଜୟପୁରରେ ଦେଖିଲି କିଏ ବି ଗୋଟେ ବି ପିନ୍ଧୁନାହାନ୍ତି। ଆଗ ତ ପିନ୍ଧିବାଟା ଦୂରର କଥା, ଦୁଇ ଜଣ ପିନ୍ଧିବା କଥା ନିୟମ, ମାତ୍ର ଆଗରେ ଯେ ବସିଛି ସେ ବି ଚଲ।
ବିଲକୁଲ ବିଲକୁଲ ପଦ୍ମନାଭ, ଆମେ କହିପାରିବା ଟ୍ରାଫିକ ଉପରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ଟ୍ରାଫିକ ପର୍ସନ, ତେଣୁ ଆମେ ତାଙ୍କୁ ବିଷୟ ବେଶୀ ସମୟ ତାଙ୍କର ନେବା ନାହିଁ। କିନ୍ତୁ ଯାହା ଚିତ୍ର ଏବେ ମଧ୍ୟ ଟ୍ରାଫିକରେ କିଛି ଗାଡ଼ି ଅଟକି ରହିଛି ପଦ୍ମନାଭ, ଆମେ ଦେଖିପାରୁଛୁ କାହାରି ମୁଣ୍ଡରେ ହେଲମେଟ ନାହିଁ ବା ବହୁତ କମ ସଂଖ୍ୟକ ଲୋକଙ୍କ ମୁଣ୍ଡରେ ହେଲମେଟ ରହିଛି। ଇଏ ଚିନ୍ତାର ବିଷୟ। ଯେମିତିକି ବର୍ତ୍ତମାନ ଟ୍ରାଫିକ ପର୍ସନ ଯିଏ ଅଛନ୍ତି ଛକରେ, ସେ ତାଙ୍କର କହିବା କଥା କି ସ୍କ୍ୱାଡ ଏଥିପାଇଁ ରହିବା କଥା। ଜାଣିବା ପାଇଁ ଚାହିଁବୁ ଜୟପୁରରେ କ'ଣ ପାଇଁ ଏତେ ହାଲୁକା ଭାବରେ ନେଇଛନ୍ତି, କାହିଁକି ସ୍କ୍ୱାଡ ରହୁନାହାନ୍ତି, ଚେକିଂ କ'ଣ ପାଇଁ କରାଯାଉ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ କ'ଣ କହୁଛନ୍ତି ପଦ୍ମନାଭ?
ଦେଖନ୍ତୁ ମୌସୁମୀ, ଆମେ ପୂର୍ବରୁ ମଧ୍ୟ ଏପରି ଅନେକ ଥର ରିଆଲିଟି ଚେକିଂ ମଧ୍ୟ କରିଛେ ଏବଂ ସ୍ଥିତି ମଧ୍ୟ ଆମେ ଦେଖେଇଛେ। ଭୁବନେଶ୍ୱର ବା କଟକ ଠାରୁ ଟିକେ ଜୟପୁର, ବିଶେଷ କରି ଯଦି କୋରାପୁଟ ଜିଲ୍ଲାର କଥା କହିବା, ଟିକେ ଚିତ୍ର ଏଠି ଭିନ୍ନ। ଏଠି ନିୟମିତ ଯେଉଁ ହେଲମେଟ୍ ଯେଉଁ ଚେକିଂ ରହିଛି ତାହା କରାଯାଉନାହିଁ କି ଏଥିପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ନା RTO ପକ୍ଷରୁ ନା ପୋଲିସ ପକ୍ଷରୁ ନା ପ୍ରଶାସନ ପକ୍ଷରୁ କାହା ପକ୍ଷରୁ ମଧ୍ୟ କରାଯାଉନି। କେବଳ ଆଖି ଦୃଶିଆ ଭାବରେ ମଝିରେ ମଝିରେ ହେଲମେଟ୍ ଚେକିଂ କରାଯାଇଥାଏ। କେତେବେଳେ ସହର ମଝିରେ କରାଯାଇଥାଏ ତ କେତେବେଳେ ସହରର ଉପକଣ୍ଠ ବା ବାହାରେ ମଧ୍ୟ ହେଲମେଟ୍ ଚେକିଂ କରାଯାଇଥାଏ।
ବିଲକୁଲ, ଇଏ କେତେବେଳେ କେମିତି ଚେକିଂ କରିଲା ବେଳକୁ ତ ନିଶ୍ଚିତ ଭାବରେ ଯେହେତୁ ଏଥିରେ ଆମେ ଗଣିବା ବି ଦରକାର ପଡୁନାହିଁ, ଆମେ ଯେଉଁମାନଙ୍କୁ ବି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, କାଁ ଭାଁ ଲୋକମାନେ ଯିଏ ଗାଡ଼ି ଚଳାଉଛନ୍ତି, ନିଜେ ଦୁଇ ଚକିଆ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ମୁଣ୍ଡରେ ହେଲମେଟ ନାହିଁ।
କିନ୍ତୁ ନିୟମିତ ଯେପରି ଭାବରେ।
ପଦ୍ମନାଭ, ଏ ଚିତ୍ର ଆପଣ ଦେଖାଉଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ବାଲେଶ୍ୱର ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଜୟପୁରର ସ୍ଥିତିକୁ ଦେଖିଲେ ଚିନ୍ତା ବଢୁଛି କି ଜୟପୁରରେ କୌଣସି ପ୍ରକାର ଲୋକମାନେ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ନା ସ୍କ୍ୱାଡ ଚେକିଂ କରୁଛନ୍ତି ନା ସେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଗଲା ଭଳିଆ ଲାଗୁଛି। କଡ଼ାକଡ଼ି ତ କରାଯାଇ ନାହିଁ, ଏ ଚିତ୍ର ତ ସ୍ପଷ୍ଟ ହେଉଛି ଜୟପୁର। ଭୁବନେଶ୍ୱରରେ ପାଖାପାଖି 70-80% ଲୋକ ଏ କଥାକୁ ମାନୁଛନ୍ତି ଏବଂ ତା ବାଦରେ ବି ଚେକିଂ କରାଯାଉଛି, ନିୟମିତ ଚେକିଂ କରାଯାଉଛି। ବାଲେଶ୍ୱରର ଚିତ୍ର କ'ଣ? ରିଏଲିଟି ଚେକ୍ ବାଲେଶ୍ୱରରେ ଆପଣ କ'ଣ କରିଛନ୍ତି, କ'ଣ ଚିତ୍ର ସାମ୍ନାରେ ଆସିଛି?
ହଁ ମୌସୁମୀ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଯେଉଁଟା ବ୍ୟସ୍ତବହୁଳ ଛକ ଫକୀରମୋହନ ଗୋଲେଇ ନିକଟରେ ଅଛୁ। ଆମେ 9:30ରୁ ଏହି ସ୍ଥାନରେ ଆମେ ଉପସ୍ଥିତ ଅଛୁ, ଚିତ୍ର ଉତ୍ତୋଳନ ମଧ୍ୟ କରୁଥିଲୁ। ଆମେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହେବା ଭିତରେ ଆମେ ଦେଖିଲୁ ଦୁଇଟି ମୋଟର ସାଇକେଲରେ ଡବଲ ହେଲମେଟ୍, ଯିଏକି ରାଇଡର ଆଉ ପଛରେ ଯିଏ ବସିଛନ୍ତି ଦୁଇ ଜଣ ହେଲମେଟ୍, ଦୁଇଟି ମୋଟର ସାଇକେଲ ଆମେ ଦେଖିଛୁ। ଆଉ 30% ଲୋକ ଆମେ ଦେଖିଛୁ କୌଣସି ମାନେ ଯିଏ ଗାଡ଼ି ଚଲାଉଛନ୍ତି ବା ପଛରେ ବସୁଛନ୍ତି କେହି ପିନ୍ଧୁନାହାନ୍ତି। ଆଉ 70% ଲୋକ ଜଣେ ସିଙ୍ଗିଲ ହେଲମେଟ୍ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଯେମିତି ଜୟପୁରର ଆମ ସହଯୋଗୀ ପଦ୍ମନାଭ କହୁଥିଲେ, ବାଲେଶ୍ୱର ସମାନ କଥା। ଏଠି ଟ୍ରାଫିକ୍ ପୋଲିସ ପୁରା ଶିଥିଳ ହେଇଯାଇଛି। ମୁଁ ବାଲେଶ୍ୱର ଯେଉଁ ଆରଟିଓଙ୍କ ସହିତ କଥା ହେଉଥିଲି, ଆରଟିଓ କହିଲେ ଯେ ଆମ ଅଫିସରେ ମାତ୍ର 5 ଜଣ ଷ୍ଟାଫ୍ ଅଛୁ, ଯେତେବେଳେ ଆମେ ଯାଉଛୁ ଆମ ସମ୍ମୁଖରେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଉପରେ ଆମେ ଫାଇନ୍ କରୁଛୁ, ତାଙ୍କ ଲାଇସେନ୍ସ ଆମେ ରଦ୍ଦ କରୁଛୁ। କିନ୍ତୁ ପୋଲିସ ଯଦି ନିୟମିତ ଚେକିଂ ନ କରିବ ତାହେଲେ ଲୋକେ ଏଥିପାଇଁ ସଚେତନ ହେବେ ନାହିଁ କି ଲୋକେ ଭୟ ମାନେ ଲୋକେ ମାନେ ଆକ୍ଟିଭ ହେବେ ନାହିଁ କି ଲୋକେ ହେଲମେଟ୍ ପିନ୍ଧିବେ ନାହିଁ। ଦେଖନ୍ତୁ, ଯେଉଁମାନେ ହେଲମେଟ୍ ନ ପିନ୍ଧିକି ମୋଟର ସାଇକେଲ ଚଲେଇବେ ବା ଯେଉଁମାନେ ହେଲମେଟ୍ ପିନ୍ଧିଥିବେ କି ତା ପଛରେ ବସିଥିବା ବ୍ୟକ୍ତି ଯଦି ହେଲମେଟ୍ ପିନ୍ଧିନଥିବେ, ମୋଟର ଭେହିକିଲର 194C ଧାରା ଅନୁସାରେ ତାଙ୍କ ଯିଏ ମୋଟର ସାଇକେଲ ଯିଏ ଚଲାଉଥିବ ତାଙ୍କ ଲାଇସେନ୍ସକୁ 3 ମାସ ରଦ୍ଦ ସସ୍ପେଣ୍ଡ କରାଯିବ, ରଦ୍ଦ କରାଯିବ, ତା ସହିତ 1000 ଟଙ୍କା ଫାଇନ୍ ହେବ। କିନ୍ତୁ ଯେଉଁ ଲାଇସେନ୍ସ ସେ ସସ୍ପେଣ୍ଡ କରିବ, ସସ୍ପେଣ୍ଡ କରିବାର କ୍ଷମତା କେବଳ ଆରଟିଓଙ୍କର ଅଛି। ପୋଲିସ ଯଦି ଧରିବ, ଜଣେ ମୋଟର ସାଇକେଲରେ ଯାଉଛି ହେଲମେଟ୍ ପିନ୍ଧି ନାହିଁ, ପୋଲିସ ତାକୁ ଧରିବ, ହେଲେ ପୋଲିସର କ୍ଷମତା ନାହିଁ ସେ ଲାଇସେନ୍ସକୁ ସସ୍ପେଣ୍ଡ କରିବା ପାଇଁ। ସେଇଥିପାଇଁ ବୋଧହୁଏ ପୋଲିସର ଇଗୋକୁ ହଟ୍ କରୁଛି, ଆଉ ଯେଉଁଥିପାଇଁ କି ମାନେ ପୋଲିସ ତାକୁ ଲାଇସେନ୍ସ ଧର ସସ୍ପେଣ୍ଡ କରୁନାହିଁ ଆଉ ଫାଇନ୍ କରୁନାହିଁ। ବାଲେଶ୍ୱରର ଟ୍ରାଫିକ୍ ପୋଲିସ ପୁରା ଇନ୍ଆକ୍ଟିଭ ହେଇଯାଇଛି ଏଇ କିଛି ମାସ ହେଲା। ଗତ ମାସରେ ମୌସୁମୀ ଗଲା, ସଡ଼କ ସୁରକ୍ଷା ସପ୍ତାହ ଗଲା, ସଡ଼କ ସୁରକ୍ଷା ସପ୍ତାହରେ ମଧ୍ୟ ସେମିତି ଆଖିଦୃଶିଆ ଫାଇନ୍ ହେଇନାହିଁ ହେଲମେଟକୁ ନେଇ। ଯଦି ବାଲେଶ୍ୱର ସହର ଭିତରେ ମାତ୍ର ଆମେ ଦେଖିଲୁ ଗୋଟେ ଘଣ୍ଟା
ତ ଇଏ ବିଲକୁଲ ବିଲକୁଲ ସର୍ବେଶ୍ୱର, ଆପଣଙ୍କ ପଛରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଆସୁଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି ଟ୍ରାଫିକ୍ ପୋଲିସ ଇନ୍ଆକ୍ଟିଭ ଅଛି ଏବଂ ଦୁଇଟି ଡିପାର୍ଟମେଣ୍ଟ ୟା ଭିତରେ ଆମେ କହିପାରିବା, ଆରଟିଓଙ୍କ କଥା ଆପଣ ପ୍ରତିକ୍ରିୟା କହିଲେ ଏବଂ ତା ସହିତ ପୋଲିସର ମଧ୍ୟ ଏଠି ଦାୟିତ୍ୱ ରହୁଛି। ତ ସମନ୍ୱୟର ଅଭାବ ତ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି। ଦ୍ୱିତୀୟ କୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି। ତ ରହିଥିଲା ବାଲେଶ୍ୱର ଚିତ୍ର ଯାହା ସର୍ବେଶ୍ୱର ଆମକୁ ଦେଖାଉଥିଲେ, ମାତ୍ର 30% ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ବାକି ଯେଉଁ ଲୋକମାନେ ରହିଲେ ସେମାନେ ପ୍ରଥମ ଯିଏ ଗାଡ଼ି ଚଳାଉଛନ୍ତି ଦୁଇ ଚକିଆ ଗାଡ଼ି, କେବଳ ତାଙ୍କ ମୁଣ୍ଡରେ ହେଲମେଟ୍ ଦେଖିବା ପାଇଁ ମିଳୁଛି। ପଛରେ ବା ପିଲିୟନ ସିଟ୍ରେ ଯେଉଁମାନେ ରହୁଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। କୌଣସି ପ୍ରକାର ନିୟମକୁ କଡ଼ାକଡ଼ି କରାଯାଇ ନାହିଁ, କୌଣସି ଫାଇନ୍ ମଧ୍ୟ ଆଦାୟ କରାଯାଉ ନାହିଁ। ୟା ପଛରେ କାରଣ ଯାହା ବି ଥାଉ ନା କାହିଁକି, କିନ୍ତୁ ଆମେ ଏକଥା କହିବା କି ରିଆଲିଟି ଚେକ୍ ଯାହା ଆମେ ବାଲେଶ୍ୱରରୁ ଦେଖିଲେ, କୌଣସି ପ୍ରକାର ଡବଲ ହେଲମେଟ୍ର ନିୟମକୁ ପାଳନ କରାଯାଉ ନାହିଁ। ଦ୍ୱିତୀୟ କୃଷ୍ଣ ପହି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ଦ୍ୱିତୀୟ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଜାଣିବା ପାଇଁ ଚାହିଁବୁ ଏବଂ ସେଠାର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆମେ କହିପାରିବା ଗୋଟେ ପ୍ରକାର ରବିବାର ଯେହେତୁ ରହିଛି, ଯାଆସ ଟିକେ କମ୍ ରହିଛି, ଅଫିସ ଲୋକମାନଙ୍କର ଆଜି ଯିବା ଆସିବା ବିଶେଷ ଆମକୁ ପରିଲକ୍ଷିତ ହେଉନାହିଁ। କିନ୍ତୁ ରାଜମହଲ ଛକର ଚିତ୍ର ଆମକୁ ଯାହା ଦୀପକ ଦେଖାଉଥିଲେ, ଯେଉଁମାନେ ଆସୁଛନ୍ତି ବାହାରକୁ ବାହାରିଛନ୍ତି ସେମାନଙ୍କ ମୁଣ୍ଡରେ ଡବଲ ହେଲମେଟ୍ ଆମେ ଦେଖିବା ପାଇଁ ପାଇଲୁ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିଛି।
ଦେଖନ୍ତୁ ମୌସୁମୀ, ଆମେ ଅଛୁ ଜଟଣୀ ଆଉ ସୁନ୍ଦରପଦା ରୋଡ। ଆମେ ଏଇ ରାସ୍ତାକୁ ଏଇଥିପାଇଁ ବାଛିଲୁ କାରଣ ସହର ଭିତରେ ତ ଫୁଲ୍ ଚେକିଂ ଚାଲିଛି, କିନ୍ତୁ ସହର ବାହାରକୁ ଟିକେ ଆସିଲା ମାନେ ଏଠିକାର ସ୍ଥିତି କ'ଣ ଅଛି ତାକୁ ଜାଣିବା ପାଇଁ ଆମେ ଏ ରାସ୍ତାକୁ ଆସିଛୁ। ଆଉ ଆମେ ଦେଖେଇବୁ କି ଯେଉଁମାନେ ସୁନ୍ଦରପଦା ମାନେ ଭୁବନେଶ୍ୱରରୁ ଜଟଣୀ ଆଡ଼କୁ ଯାଉଛନ୍ତି, ପ୍ରାୟ ସେମାନେ ଡବଲ ଯଦି 2 ଜଣ ବସିଛନ୍ତି ତାହେଲେ ଜଣେ ପିନ୍ଧିନଥିବେ, କିମ୍ବା ବେଳେବେଳେ 2-3 ଜଣ ମଧ୍ୟ ପିନ୍ଧୁନାହାନ୍ତି, କିମ୍ବା ଯଦି ସେମାନେ ହେଲମେଟ୍ ବି ପିନ୍ଧୁଛନ୍ତି ତାହେଲେ ସେମାନେ ଟାଇଟ୍ରେ ଯାହା ମାନେ ନର୍ମ କଣ୍ଡିସନ୍ ଅଛି ହେଲମେଟ୍ ପିନ୍ଧିବାର ତା ମଧ୍ୟ ସେମାନେ ପାଳନ କରୁନାହାନ୍ତି। ଏବଂ ଇଏ କଣ୍ଟିନ୍ୟୁ ଏଠି ପୁରା ଦେଖିବାକୁ ମିଳୁଛି। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯେ 2 ଜଣ ଆସୁଛନ୍ତି, ଯୁବକ ସେମାନେ ଆସୁଛନ୍ତି, ଦେଖନ୍ତୁ ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି। ଭାଇ ଟିକେ ଟିକେ ଆପଣ ଦେଖିପାରୁଥିବେ 2 ଜଣ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଆହୁରି ମଧ୍ୟ ଏମିତି ଅନେକ ରାଇଡର ଆସିବେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି। ସେଇଥିପାଇଁ ଆମେ ଏଇ ସୁନ୍ଦରପଦା ରୋଡକୁ ବାଛିଲୁ, କାରଣ ସହର ଭିତରେ କଡ଼ାକଡ଼ି ଚେକିଂ, ଦୀପକ ମଧ୍ୟ ଦେଖାଉଥିଲେ ସେଠି ପିନ୍ଧୁନାହାନ୍ତି। କିନ୍ତୁ ଏଠିକା ରିଆଲିଟି ଦେଖନ୍ତୁ ଯେ ପ୍ରକୃତରେ ଟିକେ ଜନତାକୁ ଢିଲା ଦେଇଦେଲା ମାନେ ପୁଣି ସେମାନେ କ'ଣ କରୁଛନ୍ତି ଏବଂ ତାଙ୍କୁ ଯଦି ଆଙ୍ଗୁଳି ଦିଆଯିବ ତାହେଲେ ସେମାନେ ବାହା ଗିଳୁଛନ୍ତି ଏବଂ ଟ୍ରାଫିକ ରୁଲ ଯାହା ଅଛି ସମ୍ପୂର୍ଣ୍ଣ ଏଠି ଭାଇଲେଟ୍।
ବିଲକୁଲ ବିଲକୁଲ। ଦ୍ୱିତି, ଚେକିଂକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ ସେ ନେଇକି ସଂକ୍ଷେପରେ ଦ୍ୱିତି ଟିକେ ଚାହିଁବୁ ଉତ୍ତର ଆପଣଙ୍କ ଠାରୁ।
ଏବଂ ଏଇଠି ଯୋଉ ଦେଖନ୍ତୁ ମୌସୁମୀ, ଦେଖନ୍ତୁ ଏଇଠି
କୌଣସି ପ୍ରକାର ସ୍କ୍ୱାଡ ବା ପୋଲିସ ସେଠାରେ ରହୁଛନ୍ତି କି ବିଭିନ୍ନ ଜାଗା ମାନଙ୍କରେ, ଯେମିତିକି ସହର ଭିତରେ କଡ଼ାକଡ଼ି କରାଯାଉଛି?
ନା ସେମିତି କିଛି ବି ଏଠି ସ୍କ୍ୱାଡ୍ ନୁହଁ। ଆମେ ଆସିଛୁ ପୋଖରୀପୁଟରୁ ଏ ପର୍ଯ୍ୟନ୍ତ ଆସିଲୁଣି, କିମ୍ବା ଯଦି ଆମେ କହିବା ତାହେଲେ ଆଗରୁ ମଧ୍ୟ ଆମେ ଯାଇକି ଫେରିଛୁ, କିନ୍ତୁ କୋଉଠି ବି ସେମିତି ପୋଲିସର କିମ୍ବା ଟ୍ରାଫିକ ରୁଲର ମାନେ କଡ଼ାକଡ଼ି ଚେକିଂ ସେମିତି ନୁହଁ।
ହୁଁ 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 ବିଲକୁଲ, ଇଏ ସହର ବାହାରର ଚିତ୍ର ଆମକୁ ଦ୍ୱିତି ଦେଖାଉଛନ୍ତି ଏବଂ ସେଠାରୁ ଯାହା ଜଣାପଡୁଛି କି କୌଣସି ପ୍ରକାରର ଚେକିଂ ପାଇଁ ସେଠାରେ ବ୍ୟବସ୍ଥା କରାଯାଇ ନାହିଁ, ସ୍କ୍ୱାଡ ନାହାନ୍ତି।
ରବିବାର ତ ଆହୁରି।
ଏବଂ ବିଭିନ୍ନ ସହରର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଜୟପୁର, ବାଲେଶ୍ୱର ଏବଂ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଭୁବନେଶ୍ୱର ଦୁଇ ଦୁଇଟି ଜାଗାରେ ସହର ଭିତରେ ଏବଂ ସହର ବାହାରର ଚିତ୍ର ମଧ୍ୟ ଦେଖେଇଲୁ। କିଛି ମାତ୍ରାରେ ଲୋକମାନେ ମାନୁଛନ୍ତି ସହର ଭିତରେ ଯେଉଁମାନେ ଯାଆସ କରୁଛନ୍ତି, କିନ୍ତୁ ସହର ବାହାରେ ଯେଉଁ କନେକ୍ଟିଂ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଏ ନିୟମକୁ ମାନୁନାହାନ୍ତି, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଜୟପୁର ସ୍ଥିତି ତ ଚିନ୍ତାଜନକ ରହିଛି, ବାଲେଶ୍ୱରର ସ୍ଥିତି ମଧ୍ୟ ଚିନ୍ତାଜନକ ରହିଛି। ତ ଇଏ ରହିଥିଲା ଡବଲ ହେଲମେଟର ନିୟମକୁ କେମିତି ପାଳନ କରାଯାଉଛି ତାର ରିଅଲିଟି ଚେକ୍।